ସିନ୍ ରିକ୍ରିଏସନ୍ ପାଇଁ ବର୍ତ୍ତମାନ ଶୁଭଶ୍ରୀ ମୃତ୍ୟୁ ପଛରେ ଗିରଫ ବୟଫ୍ରେଣ୍ଡକୁ ସିନ୍ ରିକ୍ରିଏସନ୍ ପାଇଁ ନିଆଯାଉଛି ଏବଂ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଖୋଲିବେ, ଗୁମର ଖୋଲିବେ, ରୁମ୍ରେ କ'ଣ ହେଲା, କେମିତି ରୁମ୍ର ସେ ଶୁଭଶ୍ରୀଙ୍କୁ ଝୁଲନ୍ତ ଅବସ୍ଥାରୁ ତଳକୁ କାଢ଼ିଥିଲେ, କେମିତି ସିଏ ଶୁଭଶ୍ରୀଙ୍କ ଓଢ଼ଣୀ କାଢ଼ିଥିଲେ, ଏ ସବୁର ଟେକ୍ନିକ୍ ତଥ୍ୟ ବର୍ତ୍ତମାନ ଖୋଲିବେ, ବୟଫ୍ରେଣ୍ଡ ଖୋଲିବେ, ଚିତ୍ତରଞ୍ଜନ ଜେନା ଖୋଲିବେ। ତେଣୁ ଏବଂ କେମିତି ସିଏ ଓଢ଼ଣୀକୁ ଧରି ଚମ୍ପଟ ମାରିଥିଲେ, ପୁରା ଘଟଣା ଦେଖେଇବ ବର୍ତ୍ତମାନ ଚିତ୍ତରଞ୍ଜନ। ତେଣୁ ଏ ପାପ ସମ୍ପର୍କର ପାପ ଗୁମର ବର୍ତ୍ତମାନ ଖୋଲିବ ଏବଂ ଖାସ୍ ସେଇଥିପାଇଁ ସିନ୍ ରିକ୍ରିଏସନ୍ କରିବା ପାଇଁ ଘଟଣାସ୍ଥଳକୁ ନିଆଯାଉଛି, ଯେଉଁଥିରେ ପୋଲିସ ଟିମ୍ ତାକୁ ନେଉଛନ୍ତି। ଗତକାଲି ଓଢ଼ଣୀ ଖୋଲିଥିଲା ସତ ଏବଂ ଓଢ଼ଣୀ ହେଲା କାଳ ଏବଂ ଏଇ ଓଢ଼ଣୀଟିକୁ ସେ କାଢ଼ିବା ଯୋଗୁଁ ଶେଷରେ ଦଫା 306ରେ ଫସି ଯାଇଥିଲେ। ତେଣୁ ଏବେ କଥା କହୁଛି, ପୋଲିସ ଖୋଲିବ ସତ ଏବଂ ସିନ୍ ରିକ୍ରିଏସନ୍ କରିବ।